ଜୟ, ମନ ଦୁଃଖ କରନି ଜୟ। ରାନୀ ଯାହା ବି କିଛି କରିଛି ତା ନିଜ ଇଚ୍ଛାରେ କରେନି। ରାଜ ନାଁରେ ଟଙ୍କା ଡୋନେଟ୍ କରିବା ପ୍ଲାନ୍ଟା ରାନୀ ଆସିକି ମୋତେ କହିଥିଲା, ଆଉ ମୁଁ ବି ତାକୁ ପରମିସନ୍ ଦେଇଦେଇଥିଲି। ଏଇଥିପାଇଁ ଦେଇଦେଇଥିଲି, ଏମିତି ହେଲେ କାଳେ ତୋ ଆଉ ରାଜ ଭିତରେ ଥିବା ଦୂରତାଟା କମିଯିବ, ତମେ ଦି ଜଣ ସବୁଦିନ ପାଇଁ ଏକାଠି ହେଇଯିବ। ହେଲେ ମୁଁ ଭୁଲ ଥିଲି। ମୁଁ ଏ ଘରର ସବୁଠୁ ବଡ଼, ମୋର ଏସବୁ କଥା ଆଗରୁ ବୁଝିଦେବା ଉଚିତ ଥିଲା। ମୋତେ ତୁ କ୍ଷମା କରିଦେବୁ ଜୟ, ମୋତେ କ୍ଷମା କରିଦେବୁ।
ନାଇଁ ଅପା, ନାଇଁ, ତୋର କିଛି ବି ଭୁଲ ନାହିଁ। ସବୁ ଭୁଲ ମୋ କଲା କର୍ମର। ଆରେ ମୁଁ ତ ରାଜ ମନରେ ମୋ ପାଇଁ ଗୋଟେ ଭଲ ସମ୍ପର୍କ ବି ଗଢ଼ି ପାରିଲିନି। ସବୁ ଭୁଲ ମୋର ଅପା। ମୁଁ ଗୋଟେ ଭଲ ବାପା ନୁହେଁ ଅପା, ଜମା ବି ଭଲ ବାପା ନୁହେଁ। ଖାଲି ସେତିକି ନୁହେଁ, ଆଜି ମୋରି ପାଇଁ ରାଜ ଆଉ ରାନୀ ଭିତରେ ଝଗଡ଼ା ବି ହେଇଗଲା। ମୁଁ ଜମା ବି ଭଲ ଲୋକ ନୁହଁ ଅପା। ସବୁ ଭୁଲ ମୋରି। ମୁଁ ତ ଭାବିଥିଲି ଦି ଜଣ ଯାକ ଖୁସିରେ ରହିବେ, କିନ୍ତୁ ସେ ଦି ଜଣଙ୍କ ବାହାଘର ପୂର୍ବରୁ ମୁଁ ହିଁ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଇଛି ଅପା, ମୁଁ ହିଁ ଅଲଗା କରିଦେଇଛି।
ଜୟ, ତୋ ଜୀବନରେ ବହୁତ ଦୁଃଖ ମୁଁ ଜାଣିଛି, ହେଲେ ତୁ ଏମିତି କ'ଣ ପାଇଁ ଭାବୁଛୁ ଯେ ସାରା ଜୀବନ ତୋର ଦୁଃଖରେ କଟିଯିବ ବୋଲି? ଭଗବାନ ନିଷ୍ଠୁର ନୁହନ୍ତି ଜୟ, ସେ କେବେ ବି ପାର୍ସିଆଲିଟି କରିବେନି। ଦେଖିବୁ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ।
ଅପା, ଯୋଉ ନାଉରୀକୁ କୂଳ ଦେଖାଯାଏ ସିଏ ତ ତା ନାଁକୁ କୂଳରେ ଆଣିକି ପହଞ୍ଚେଇ ଦିଏ, କିନ୍ତୁ ଯୋଉ ନାଉରୀକୁ କୂଳ ଦେଖାଯାଏନି, ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯାଏ, ସିଏ ତା ନାଁକୁ କୂଳକୁ ଆଣିବ କେମିତି? ଆଉ ମୁଁ ସେଇ ନାଉରୀ ଯାହାକୁ କୂଳ କିନାରା କିଛି ଦେଖାଯାଉନି ଅପା। ରାଜ ଏକଦମ ଠିକ କଥା କହୁଛି ଅପା। ମୁଁ ଏତେ ବଡ଼ ହେଇଗଲିଣି, ମୁଣ୍ଡରେ ଟିକେ ବୁଦ୍ଧି ବି ନାହିଁ। ମୁଁ ବାପା ହବାର ଯୋଗ୍ୟ ନୁହଁ ଅପା, ମୁଁ ବାପା ହବାର ଯୋଗ୍ୟ ନୁହେଁ। ଏ ଜୀବନରେ ମୁଁ କୌଣସି ଖୁସି ପାଇବାର ବି ଯୋଗ୍ୟ ନୁହେଁ ଅପା।
ଏମିତି ଖୁସି ଜୀବନରେ ଆଉ ମିଳିବ ବା କୋଉଠୁ? ଆଉ ଏସବୁ ସମ୍ଭବ ହେଇଛି ମୋ ପୁଅ ରାଜ ପାଇଁ। ଆଜି ମୁଁ ତୋ ପାଇଁ ବହୁତ ଖୁସି। ତୁ ମୋ ବର୍ଥଡେରେ ମୋ ନାଁରେ ଡୋନେସନ ଦେଇଛୁ, ଏଇଟା ଜାଣିଲା ପରେ ମୁଁ ବହୁତ ଖୁସି ହେଇଯାଇଛି ରାଜ।
ତମେ କିଛି ବି କୁହନି, କହିଦଉଛି, ତମର ମୋ ସହିତ କଥା ହବାର କୌଣସି ଅଧିକାର ନାହିଁ।
ମୁଁ ଏତେ ମନା କରିବା ପରେ ତମେ ହିଁ ମତେ ବାଧ୍ୟ କରି ତମ ଲାଇଫ ଭିତରକୁ ନେଇ ଆସିଛ।
ତ ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ।
ମୁଁ ଯଦି ଏଠି ଆଉ ବେଶୀ ସମୟ ରହିବି, ତାହେଲେ ଆପଣ ନିଜେ ଅପମାନିତ ହେବେ।
ରାଜ, ରାଜ!
ଦିଦି, ତୁ ଏଠିକି ତାଙ୍କୁ ଆଉ ରାନୀକୁ ଡିଫେଣ୍ଡ କରିବାକୁ ଆସୁଛୁ ନା ଏହା କହିବାକୁ ଆସୁଛୁ କି ସେ ଯାହା କଲେ ଭଲ କଲେ ଆଉ ମୁଁ ହିଁ ତାଙ୍କୁ ଭୁଲ ବୁଝିଲି? ତୁ ଏହା କହିବାକୁ ଆସୁଛୁ ଏଠିକି?
ରାଜ, ଆଜି ନହେଲେ ବି କାଲି ତତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକି ନା ଯେତେ ଯାହା ହେଲେ ବି ସେ ତୋର ଡାଡ୍।
କଣ କହିଲୁ ଦିଦି? ଡାଡ୍? ପୁଣି ସେ? 27 ବର୍ଷ ହେଲାଣି ମୁଁ ମୋ ମାଙ୍କ ବିଷୟରେ ତାଙ୍କୁ ପଚାରି ଆସୁଛି, 27 ବର୍ଷ, କିନ୍ତୁ ନା ସେ କିଛି କହୁଛନ୍ତି ନା ତାଙ୍କ ମୁହଁରୁ ମୁଁ ମୋ ମାଙ୍କ ବିଷୟରେ କିଛି ଶୁଣିବାକୁ ପାଉଛି। ତ କହ ଏବେ, ଡାଡ୍ ସେ ମୋର ଡାଡ୍? ଶୁଣ ଦିଦି, ମତେ ତାଙ୍କ ବିଷୟରେ ଶୁଣିବାକୁ ଆଉ ଟୋଟାଲି ଇଚ୍ଛା ନାହିଁ। ତୋର ଅଲଗା କିଛି ଯଦି କଥା କହିବାର ଅଛି କହ, ନହେଲେ ଦୟାକରି ଚାଲିଯା ଏଠୁ।
ଓକେ, ରିଲାକ୍ସ, ମୁଁ ତତେ ଆଉ ସେମିତି କିଛି ବି କହିବିନି, ଠିକ ଅଛି? କିନ୍ତୁ ରାଜ, ରାନୀକୁ ସେମିତି କିଛି କହିବାର ନଥିଲା, କାହିଁକି ନା ଯେତେ ଯାହା ହେଲେ ବି ସେ ତୋର ଉଡ୍ ବି ୱାଇଫ୍।
ଦିଦି ପ୍ଲିଜ, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଯା ଏଠୁ, ମୁଁ କିଛି ସମୟ ଏକା ରହିବାକୁ ଚାହୁଁଛି, ପ୍ଲିଜ।
ଠିକ ଅଛି, ମୁଁ ବୁଝିପାରୁଛି ତୋ କଥା। ହଉ, ତୁ ରେଷ୍ଟ ନେ, ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ଠିକ ଅଛି?
ତମେ କିଛି ବି କୁହନି, କହିଦଉଛି, ତମର ମୋ ସହିତ କଥା ହବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ମୁଁ କାହା ସହିତ କେମିତି କଥାବାର୍ତ୍ତା କରିବି ସେ କଥା ତମେ ମତେ ଶିଖାଅନି। ମୋ ନାଁରେ ଡୋନେସନ ଦେବାକୁ ତମେ କିଏ? ଯଦି ତମର ପୁଣ୍ୟ କରିବାର ଅଛି, ଯାଅ ତମ ବାବାଙ୍କ ନାଁରେ ପୁଣ୍ୟ କର।
ତମକୁ ସାହାଯ୍ୟ କରିବି ବୋଲି ମୁଁ ଏସବୁ କରିଥିଲି।
ତ କିଏ କହିଥିଲା ତମକୁ ଏସବୁ କରିବା ପାଇଁ?
ମୁଁ ଏତେ ମନା କରିବା ପରେ ତମେ ହିଁ ମତେ ବାଧ୍ୟ କରି ତମ ଲାଇଫ ଭିତରକୁ ନେଇ ଆସିଛ।
ତ ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ।
ପୂଜା, ଜୟ ସାର୍ ତାଙ୍କର କିଛି ବି ଅଭାବ ରଖିନାହାନ୍ତି। ସକାଳୁ ସନ୍ଧ୍ୟା ଯାଏ ତାଙ୍କର ସବୁ ଧ୍ୟାନ ରାଜ ସାର୍ଙ୍କ ଉପରେ ଥାଏ। ଦିନ ରାତି ପ୍ରତି ମୁହୂର୍ତ୍ତରେ ଶୁଆ ରାମ ରାମ ଜପିଲା ପରି ସେ ରାଜ ରାଜ ଜପି ହୋଇଥାନ୍ତି। ତାପରେ ବି ଏ କ୍ୟାଷ୍ଟର ଅଏଲ୍ ତାଙ୍କ ପ୍ରତି କାହିଁକି ଏମିତି ବ୍ୟବହାର କରୁଛି, ମୁଁ ନିଜେ ବି କିଛି ବୁଝିପାରୁନି।
ଏସବୁ ବଡ଼ ଘରର ବଡ଼ ଗୁମର କଥା ଦିଦି। ଲାଗୁଛି ସବୁ ବଡ଼ ଘରର ପୁଅ ଠିକ୍ ଏଇଆ ହେଇଥାନ୍ତି। ତାଙ୍କର ପଇସାର ଅଭାବ କେବେ ବି ନଥାଏ ନା, ସେଥିପାଇଁ ସେମାନେ ଟଙ୍କାକୁ ଉଡ଼େଇ ସବୁବେଳେ ଅଏସ କରିବାରେ ଲାଗିଯାଆନ୍ତି।
ଅନ୍ୟ ଉପରେ ନିଜର ଅହଙ୍କାର ଦେଖେଇ ହୁଅନ୍ତି, ପ୍ରଭୁ ପଣିଆ ଜାହିର କରନ୍ତି। ଏଥିରୁ ସବୁ ମୁକ୍ତି ପାଇଲେ ସିନା ସେମାନେ ତାଙ୍କ ବାପା ମାଆଙ୍କ ସାକ୍ରିଫାଇସ୍ କଥା ଚିନ୍ତା କରିବାକୁ ସମୟ ପାଇବେ। କାର୍, ଘର, ସ୍କୁଲ ସେ ସବୁ ତାଙ୍କୁ ଦରକାର, କିନ୍ତୁ ତାଙ୍କ ବାପା ନୁହେଁ।
କିନ୍ତୁ ପୂଜା, ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି କେବେ ବି ଜୟ ସାର୍ଙ୍କୁ ଦୁଃଖୀ ହେବାକୁ ଦିଅନ୍ତିନି। ଜୟ ସାର୍ ଜଣେ ବହୁତ ଭଲ ମଣିଷ, ବହୁତ ଆପଣାର ସିଏ। ସେ କ୍ୟାଷ୍ଟର ଅଏଲ୍ ତାଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ଡାଡ୍ ବୋଲି ଡାକିନି।
କ'ଣ କହୁଛୁ ତୁ?
ହଁ ପୂଜା, ଆଜି ମୋତେ ଏତେ ଜୋରରେ ରାଗ ଲାଗିଲା, ମୁଁ ସମସ୍ତଙ୍କ ସାମ୍ନାରେ ମୋ ମନକୁ ଯାହା ଆସିଲା ତାଙ୍କୁ କହିଦେଇ ଆସିଲି।
ତୁ ଠିକ୍ କରୁଛୁ ଦିଦି, ସେମିତି ଲୋକକୁ ସେମିତି ଶୁଣେଇବା ଦରକାର, ତାହେଲେ ଯାଇକି ସେମାନେ ଠିକ୍ ଲାଇନକୁ ଆସିବେ।
ୱାହ ଶିଖା ୱାହ, ମାନିଗଲି ତମକୁ। You are really genius. ତମେ ଯାହା କହିଥିଲ ଏକ୍ଜାକ୍ଟଲି ସେୟା କରିକି ଦେଖେଇଲ।
ସତରେ ଶୋଭନ, ମାମୁଁ କେତେ ବିଚରା ନା? ସେ ଭାବିଥିଲେ ତାଙ୍କ ପୁଅ ତାଙ୍କୁ ଆପଣେଇ ନବ, ଆଉ ତାଙ୍କୁ ଡାଡ୍ ବୋଲି ଡାକିବ, ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କୁ ହକ୍ କରିବ। କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଆଶା ଭାଙ୍ଗି ରୁଚି ଚୁରମାର ହେଇଗଲା। ବିଚରା, କେତେ କଷ୍ଟ ଲାଗିଥିବ ନା ଆଜି ତାଙ୍କୁ। ଗୋଟେ ପଟେ ସ୍ତ୍ରୀ ବି ପାଖରେ ନାହିଁ, ଆଉ ଗୋଟେ ପଟେ ପୁଅ ବି ତାଙ୍କୁ ପସନ୍ଦ କରୁନି। ବିଚରା, ବହୁତ କଷ୍ଟ ହଉଥିବ ନା ତାଙ୍କୁ।
ସେଥିରେ ପୁଣି ଶିଖା, ସେ ତାଙ୍କର ପୁଅର ବାହାଘର କରିବାକୁ ବି ଯାଉଥିଲେ।
ବାହାଘର ତ ଦୂରର କଥା ଶୁଭନ, ରାନୀ ରାଜର ଗର୍ଲଫ୍ରେଣ୍ଡ ହବା ପାଇଁ ବି ମନା କରିଦେବ, ରାଜି ହବନି।
ହଁ ଶିଖା, ତମେ ସେ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ଲଗାଇଦେଲ ଯେ ସେମାନଙ୍କ ଭିତରେ ବାହାଘର ହେବା ପୂର୍ବରୁ ବ୍ରେକଅପ୍ ହବ, ଏଇଟା ମୋତେ ଜଳ ଜଳ କରି ଦେଖାଯାଉଛି।
ତମେ ଖାଲି ଦେଖି ଚାଲ ଶୁଭନ, ଏ ଛୋଟିଆ କଥାକୁ ମୁଁ କେମିତି ବଡ଼ କରୁଛି। ବହୁତ ସ୍ୱପ୍ନ ଦେଖୁଥିଲା ନା ସେ ରାନୀ, ଏ ଘରକୁ ଆସିକି ଏ ଘରର ମାଲିକାଣୀ ହବ। ଆଉ ସେ ଜାଣିନି ଏଠି ମୁଁ କିଏ ଆଉ ମୋର ଲକ୍ଷ୍ୟ କ'ଣ।
ଛାଡ଼ ଶିଖା, ସେ ରାନୀ ଆଜିକାଲିକା ପିଲା, ତା କଥା ଭାବି ତମେ ତମ ମୁଡ୍ ଖରାପ କରନି। ତମେ କ'ଣ ସେଟା ରାନୀ ଜାଣୁ କି ନ ଜାଣୁ, ମୁଁ ଭଲ ଭାବେ ଜାଣିଛି।
ତମେ ଠିକ୍ କହିଛ ଶୋଭନ, ତମଠୁ ଅଧିକ ବା ମତେ କିଏ ଜାଣିଛି?
ବାସ୍।
ବାସ୍, ତମେ ଆଉ କିଛି ଦିନ ଅପେକ୍ଷା କର ଶୋଭନ, ଦେଖିବ ମୁଁ ଏ ଘରେ ସବୁ କିଛି ବଦଳେଇ ଦେବି। ରାଜର ଜୀବନରୁ ଏବେ ରାନୀ ଯିବ, ଆଉ ତାପରେ ରାଜ ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି USA ଚାଲିଯିବ। ଆଉ ପୁଅକୁ ଝୁରି ଝୁରି ରାଜା ଦଶରଥ ପ୍ରାଣତ୍ୟାଗ କଲା ଭଳି ମାମୁଙ୍କର ଅବସ୍ଥା ବି ଠିକ୍ ସେଇଆ ହବ। ତାପରେ ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ମୋର। ମୁଁ ହେବି ଏ ସବୁର ମାଲିକାଣୀ।
ଏତେ ବେଳ ହେଲାଣି, ଇଏ ଏପର୍ଯ୍ୟନ୍ତ କ'ଣ ଶୋଇଛି? ରାନୀ, ରାନୀ, ରାନୀ! ମା, ସକାଳୁ ଆସିକି 7ଟା ବାଜିଲାଣି। ରାନୀ, ତୁ କ'ଣ ସ୍କୁଲ ଯିବୁନି କି?
ନା ମା, ଆଜି ମୁଁ ସ୍କୁଲ ଯିବିନି।
କ'ଣ ହେଲା? ସ୍କୁଲ ଯିବୁନି କାହିଁକି?
ମା, ଘରୁ ରହି ବି ସମସ୍ତେ କାମ କରୁଛନ୍ତି, ମୁଁ ଆଜି ଘରେ ରହି କାମ କରିଦେବି।
ଠିକ୍ ଅଛି, ଘରୁ କାମ କରିବାକୁ ହେଲେ ବି ତତେ ତ ଠିକ୍ ସମୟରେ ଉଠିବାକୁ ପଡ଼ିବ ନା, ତାହେଲେ ଯାଇକି ତୁ ଠିକ୍ ସମୟରେ କାମଟା କରିପାରିବୁ। ଆଉ ଏତେ ଡେରି ଯାଏଁ ଶୋଇଛୁ କ'ଣ? ଆଉ ତୁ ଯଦି ଏତେ ଡେରି ଯାଏଁ ଶୋଇବୁ ତାହେଲେ କାମଟା କରିବୁ କେତେବେଳେ? ଯା, ଗାଧେଇ ପାଧେଇକି ରେଡ଼ି ହେଇକି ନିଜ କାମ କର। ଉଠ, ଯା, ଶୀଘ୍ର ରେଡ଼ି ହ। ଆରେ, ତୁ ବି ରେଡ଼ି ହେଇନୁ? ତୁ କ'ଣ ଆଜି କଲେଜ ଯିବୁନି କି? କ'ଣ ହେଇଛି ଦି ଜଣଙ୍କର କେଜାଣେ, ଭଗବାନ ଜାଣନ୍ତି। କେୟାରଲେସ୍ ଗୁଡ଼ାକ।
ଆରେ ଦିଦି, ଉଠୁ, ରେଡି ହ, ସ୍କୁଲ ଯିବୁନି କି?
ନାଇଁ ପୂଜା, ଆଜି ମୁଁ ସ୍କୁଲ ଯିବିନି।
କେତେ ଦିନ ଯାଏ ତୁ ଏମିତି ଆଭଏଡ୍ କରିବୁ? ଆଜି ସିନା ଯିବୁନି, କାଲି, ପହରଦିନ, ତା ପରଦିନ କ'ଣ ଆଉ କେବେ ବି ତୁ ସ୍କୁଲ ଯିବୁନି? ତୁ ଯୋଉଦିନ ବି ସ୍କୁଲ ଯିବୁ ତା ମୁହଁ ଚାହିଁବାକୁ ପଡ଼ିବ ତତେ। ତାହେଲେ ଆଜି କାହିଁକି ଯିବୁନି?
ମାନୁଛି ପୂଜା, ମୁଁ ଯେତେବେଳେ ବି ସ୍କୁଲ ଯିବି ସେ କ୍ୟାଷ୍ଟର ଅଏଲର ମୁହଁ ମୋତେ ଦେଖିବାକୁ ପଡ଼ିବ। କିନ୍ତୁ ପୂଜା, ଆଜି ନୁହଁ। ଆଜି ମୋତେ ତା ସହ କଥା ହେବାକୁ ଇଚ୍ଛା ହେଉନି କି ତା ମୁହଁ ବି ଚାହିଁବାକୁ ଇଚ୍ଛା ହେଉନି। I am sad, Puja.
ଶିଖା, ମୋତେ ଆଉ ଗୋଟେ ଦୋସା ଦେ, ବହୁତ ଦିନ ହେଲାଣି ଶାନ୍ତିରେ ଖାଇନି, ଦେ।
ହଁ, ଦଉଛି। ଆଉ ଦେବି ମାଇଁ?
ଆରେ ନାଇଁ ନାଇଁ, ସେତିକି ଖାଇସାରିଲେ ମାଗିବିନି।
ଆରାମସେ ଖାଅ।
ଆଚ୍ଛା ସାନଭି, ରାନୀ କୁଆଡ଼େ ଗଲେ କି? ଏପର୍ଯ୍ୟନ୍ତ ସେ ଆସିଲେନି?
ସେ ଆସିବେନି ପିଇସୀମା।
ଆସିବେନି?
ହଁ, ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ହିଁ ରିସିଭ୍ କଲେନି। ତାଙ୍କ ସାନ ଭଉଣୀ ପୂଜା କଲ୍ ରିସିଭ୍ କରି କହିଲେ ସେ ଆଜି ଆସିବେନି ବୋଲି। ସେ କାହିଁକି ଆସିବେନି ବୋଲି ମୁଁ ତାଙ୍କୁ ପଚାରିବା ପାଇଁ ବାହାରିଲି, କିନ୍ତୁ ସେ ତାଙ୍କ ଆଡ଼ୁ ହିଁ କଲ୍ କରିଦେଲେ। ମୋତେ ଲାଗୁଛି ସେ କାଲିର ଘଟଣା ପାଇଁ ବହୁତ ହି ଅପସେଟ୍ ଅଛନ୍ତି।
ଗୋଟାଏ ଦିନ ସେ ଏଠିକି ନ ଆସିଲେ ସୃଷ୍ଟି କିଛି ପ୍ରଳୟ ହେଇଯିବନି ପିଇସୀମା?
କିନ୍ତୁ ଭାଇ।
କେହି ଏଠି ରାନୀଙ୍କ ପାଇଁ ଓକିଲାତି କରିବାକୁ ଚେଷ୍ଟା ବି କରିବନି।
ଭାଇ, ତୁ ଏମିତି କ'ଣ ପାଇଁ କହୁଛୁ? ସେ ଅପସେଟ୍ ହେଇକି ଆଜି ସ୍କୁଲକୁ ପାଠ ପଢ଼ିବା ପାଇଁ ବି ଆସିନାହାନ୍ତି, ତାପରେ ବି ତତେ କିଛି ବି ଫିଲ୍ ହଉନି?
ପାଠ ପଢ଼ିବା ପାଇଁ ଆମ ସ୍କୁଲରେ 100ରୁ ଅଧିକ ଷ୍ଟାଫ୍ ଅଛନ୍ତି ସାନଭି।
ରାନୀ ଦିଦି କ'ଣ କେବଳ ଗୋଟେ ସ୍କୁଲରେ ପାଠ ପଢ଼ୁଥିବା ଷ୍ଟାଫ୍? ସେ କ'ଣ ଆଉ କେହି ବି ନୁହଁ? ଭାଇ, ସେ ତୋର ଉଡ୍ ବି ୱାଇଫ୍। ଆଟଲିଷ୍ଟ ଏତିକି ଭୁଲିଯିବା ତୋର ଉଚିତ ନୁହଁ।
ରାଜ, ବ୍ରେକଫାଷ୍ଟ ଆଟଲିଷ୍ଟ କରିକି ଯା।
ବ୍ରେକଫାଷ୍ଟ ଖାଇବା ପାଇଁ ଏଠିକି ଆସିଥିଲି ତ, କିନ୍ତୁ ଆଉ ସେଥିପାଇଁ ଆଗ୍ରହ ନାହିଁ। ମୁଁ ଜାଣିଛି ତମେ ଏଠିକି କାହିଁକି ଆସିଛ ପିଇସୀମା, ସେ ରାନୀ ବିଷୟରେ କଥା ହେବା ପାଇଁ ନା?
ତମେ ପୁଅମାନେ ନା ସବୁବେଳେ ଏମିତି ଗୋଟେ ଝିଅର ମନର କଷ୍ଟକୁ କେବେ ବି ବୁଝିବାକୁ ଚେଷ୍ଟା କର। ଆଉ ଯେତେବେଳେ ଗୋଟେ ଝିଅର ଭାବି ସ୍ୱାମୀ ତାକୁ ସାରା ଜୀବନ ସାଥିରେ ରହିବାର କଥା ଦେଇ ସମସ୍ତଙ୍କ ସାମ୍ନାରେ ଅପମାନିତ କରେ, ସେତେବେଳେ।
ପିଇସୀମା, ବାରମ୍ବାର ସେ ବାହାଘର କଥା କାହିଁକି ଉଠଉଛ? ତାକୁ ଛାଡ଼ିଦେଲେ କହିବା ପାଇଁ କ'ଣ ଆଉ କିଛି ବି କଥା ନାହିଁ? ପ୍ଲିଜ୍ ପ୍ଲିଜ୍, ମୋ ଆଗରେ ସେ କଥା ଉଠାଅନି।
ଠିକ୍ ଅଛି, ଠିକ୍ ଅଛି, ମୁଁ ସେ ବିଷୟରେ ଆଉ ତୋତେ କିଛି ବି କହିବିନି।
ଆମେ ମାନି ନେଇଛୁ ରାନୀ ତୋର ଉଡ୍ ବି ୱାଇଫ୍ ନୁହେଁ। ଏଠି କଥା ସମ୍ମାନର ଉଠୁଛି ରାଜ। ଗୋଟେ ଝିଅକୁ ଟିକିଏ ସମ୍ମାନ ଦେବା ପାଇଁ ହେଲେ ତାକୁ ବାହା ହେବା କ'ଣ ନିହାତି ଦରକାର? ରାଜ, ପ୍ରକୃତରେ ମୁଁ ବୁଝିପାରୁନି ତୁ କ'ଣ ସବୁବେଳେ ସବୁ ସମୟରେ ତୁ ବାବା ସମସ୍ତଙ୍କ ଉପରେ ଚିଲଉଛୁ। ମୋତେ ଗୋଟେ କଥା କହ, ଏ ଦୁନିଆ ସାରା ସମସ୍ତେ ଭୁଲ, ତୁ ଖାଲି ଏକା ଠିକ୍? ବିଚାରୀ ଆମ ଘରର ଆମ ସମସ୍ତଙ୍କର ମଙ୍ଗଳ କାମନା କରି ଏସବୁ କରୁଥିଲା, ଏଥିରେ ତାର କ'ଣ ସ୍ୱାର୍ଥ ଥିଲା ରାଜ? ତୁ ତାପରେ ଏମିତି ଚିଲେଇଲୁ। ତୁ କିଛି ବି ଠିକ୍ କଲୁନି, କିଛି ବି ଠିକ୍ କଲୁନି। ତୁ ଆଉ ମଣିଷ ହିଁ ନାହୁଁ ରାଜ। ତୋ ଭିତରେ ଗୋଟେ ଅମଣିଷ ପଣିଆ ବଢ଼ି ବଢ଼ି ଚାଲିଛି। ତୋ ଆଖି ସାମ୍ନାରେ ସମସ୍ତେ ଅଛନ୍ତି, ହେଲେ ତୋତେ କେହି ବି ଦେଖାଯାଉନାହାନ୍ତି। ତୋ ଇଗୋ, ତୋ ଇଚ୍ଛା, ତୋ ସ୍ୱପ୍ନ ପାଇଁ ତୁ ଧୀରେ ଧୀରେ ଗୋଟେ ନିଷ୍ଠୁର ନିର୍ଦ୍ଦୟ ଅମଣିଷ ପାଲଟି ଯାଉଛୁ। ଆଉ ସେଇଥିପାଇଁ ତୁ ରାନୀ ଭଳି ଝିଅକୁ ଚିହ୍ନି ପାରୁନୁ। ମୁଁ ଜାଣିଛି ରାଜ, ମୋ କଥା ଶୁଣି ତୋତେ କଷ୍ଟ ହେଉଥିବ, ମନେ ମନେ ତୁ ମୋ ଉପରେ ବିରକ୍ତ ହେଉଥିବୁ, କିନ୍ତୁ ମୁଁ ଯାହା କହୁଛି ସେଇଟା ସତ। ମୋର ଯାହା କହିବାର ଥିଲା ମୁଁ ତୋତେ ସବୁ କହିସାରିଛି। ଏଣିକି କ'ଣ କରିବୁ କ'ଣ ନ କରିବୁ ସେ ନିଷ୍ପତ୍ତି ତୋର। ମୋର ତୋତେ ଆଉ କିଛି ବି କହିବାର ନାହିଁ।
ଯଦି ତମର ପୁଣ୍ୟ କରିବାର ଅଛି, ଯାଅ ତମ ବାବାଙ୍କ ନାଁରେ ପୁଣ୍ୟ କର।
ମୋ ପାଖରେ ତ ମୋ ନିଜ ବାପା ବି ନାହାନ୍ତି।